ଆପଣଙ୍କୁ ସ୍ୱାଗତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ରାଜ୍ୟରେ ବର୍ଷାର ଆଶଙ୍କା। କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଦେଖିନିଅନ୍ତୁ। 3 ଦିନ ପରେ ବଢ଼ିବ ବର୍ଷାର ପରିମାଣ। 4ରେ ପୁଣି ଲଘୁଚାପ ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆଇଏମ୍ଡିର ସୂଚନା ଅନୁସାରେ ଏହି ସମୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ବର୍ଷା ଅଧିକ ହେବାର ସମ୍ଭାବନା। ଲଘୁଚାପ ଫଳରେ 2-3 ଦିନ ବର୍ଷା ହେବାର ସମ୍ଭାବନା। 2 ତାରିଖରୁ ପୁଣି ବର୍ଷାର ଆରମ୍ଭ ହୋଇଯିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 3 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ସହ ସମ୍ଭାବନା ରହିଛି। ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍ କରି ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସହ ଯୋଡ଼ି ହୋଇପାରିବେ ଏବଂ ସବୁଦିନ ଭଳି ଆପଣଙ୍କ ପାଖକୁ ନ୍ୟୁଜ୍, ଭଲ ଭଲ ନ୍ୟୁଜ୍ ପହଞ୍ଚାଇ।